ଅବିବେକ ଚୁକ୍ତି କରିବ। ଅଭିଶାପଟା ଥରେ ଯେତେବେଳେ ଦେଇଦେଇଛି, ଆଉ ତ ତା ଗଡ଼ିଯିବ ନାହିଁ ନା। ତେଣୁ କ'ଣ କରାଯିବ? ନାରଦ ଶ୍ରୋତାୟୁ ଶବରଙ୍କ ରାଗକୁ ଦେଖି ଆଉ ରହିବେ କ'ଣ, ଏକାଥରକେ ଭାଗିସି ନାରାୟଣଙ୍କ ପାଖରେ ପହଞ୍ଚିଲେ। ନାରାୟଣ ନାରାୟଣ ନାରାୟଣ, ମରିଗଲି, କଥା ସରିଗଲା। ନାରାୟଣ ପଚାରିଲେ, ଦେବର୍ଷି ନାରଦ, କ'ଣ ହେଲା? ନା ଆଜ୍ଞା, ଏମିତି ହଉ ହଉ ଗୋଟେ ହେଇଯାଇଛି, ମୁଁ କହିଦେଇଛି ଆଉ। ନା, କେଡ଼େ ବଡ଼ ଭୁଲ କରିଦେଲ, ଛୋଟ ଝିଅଟିଏ, ସେ କ'ଣ ଗୋଟେ କହିଦେଲା ଯେ ତମେ ତାକୁ ଅଭିଶାପ ଦେଇଦେଲ। ହଁ, ହଉ ହଉ, ମୁଁ କ'ଣ କରିବି, ମୋତେ ମାସୁଟେ ସମୟ ଦିଅ। ନା, ମୋ କଥା ଯଦି ନ ରହିବ ତାହେଲେ ମୁଁ ଆପଣଙ୍କ ନାଁ ଆଉ ଗାଇବିନି। ଆଉ ମୋ କଥା ଯଦି ନ ରହିବ, ସିଏ ଆଡ଼େ ରାଗିଲାଣି, ତମେ ଇଆଡ଼େ ମନା କରୁଛ, ମୁଁ ଆଉ ରହିବିନି ଏଠି। ବଡ଼ ଲୀଳାଟିଏ ଲଗେଇ ଦେଇକି ବସିଲ। ହଁ ହଉ, ମାସେ ସମୟ ମୋତେ ମାଗୁଛି, ଦିଅ। ଆଉ କ'ଣ କରିବି? ମୋର ତ ସେ ବଡ଼ ଭକ୍ତ, ସେ ତ ବିଷ୍ଣୁ ଭକ୍ତ, ମୁଁ କ'ଣ କରିବି? ନାରାୟଣ ଚିନ୍ତା କଲେ, ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା, ମୁଁ କ'ଣ କରିବି? ହଉ ଦେଖିବା, ନାରଦଙ୍କର କଥା ନ ରଖିଲେ ହବନି। ଶ୍ରୋତାୟୁ ଶବର ରାଗିକି ନିଆଁ ପଞ୍ଚମ ହେଇକି ଅଛି, ମୁଁ କ'ଣ କରିବି? କ'ଣ କରିବି ଭାବୁ ଭାବୁ ନା ଅଣ୍ଡଜ ମଣ୍ଡଳ ଆଖଣ୍ଡଳ ଚିନ୍ତି ଚିନ୍ତାମଣି ବିଶ୍ୱଗୁରୁ ମିଳିଲେ ପୃଷ୍ଠରେ ପ୍ରବେଶୀ ଦୃଷ୍ଟରେ ପ୍ରଭାତରୁ ଦ୍ୱାରକାରୁ। ମାସେ ସମୟ ଯେତେବେଳେ ବିତିଗଲା, ଯାଉଛି ଯିବି, ଦେଖିବା କ'ଣ ହଉଛି। ଆଉ ଯିବି କୋଉଠିକି? ହଁ, ଭଲ କଥାଟିଏ ମନେ ପଡ଼ିଲା। ନାରାୟଣ କହିଲେ, ଏଇଟା ତ ହେଉଛି ଠିକ ସମୟ। ଆଉ ଯିବି କୋଉଠିକି? ନା ଭାରତେ ଉତ୍କଳ ବକ୍ଷ ବିହାରିଣୀ କଳିଗଙ୍ଗା ଚିତ୍ରୋତ୍ପଳା କୂଳେତା ବିରାଜେ ଗିରିମଣି ଭଦ୍ରା ତୁଙ୍ଗଭୂମି ଚାରୁଶିଳା। ଚିତ୍ରୋତ୍ପଳା ନଦୀ କୂଳରେ ଗୋଟିଏ ପର୍ବତ ଅଛି, ନା ହେଉଛି ମଣିଭଦ୍ରା। ଏଇ ମଣିଭଦ୍ରା ପର୍ବତ ପାହାକୁ ଚାଲିଲେ। ଗଲେ କାହିଁକି? ନା ତାଙ୍କର ପ୍ରିୟ ସଖା ହେଉଛନ୍ତି ଅର୍ଜୁନ। ନା ଏକାନ୍ତ ବାସ କରିଛି ସେଠାରେ ଅର୍ଜୁନ, ବିଜେ ହେଲେ କରି ପ୍ରଭୁ ଗରୁଡ଼ ବର୍ଜନ। ଗରୁଡ଼ ପୃଷ୍ଠରେ ବସି ମଣିଭଦ୍ରା ପର୍ବତ ନିକଟରେ ପହଞ୍ଚିଲେ। ସେଇଠି ପାଶୁପତ ଅସ୍ତ୍ର ଲାଭ କରିବା ଉଦ୍ଦେଶ୍ୟରେ ପାଣ୍ଡବମାନେ ଅର୍ଜୁନକୁ ପଠେଇଛନ୍ତି, ମଣିଭଦ୍ରା ପର୍ବତରେ ତପସ୍ୟା କଲେ ତମେ ଶିବଙ୍କ ନିକଟରୁ ପାଶୁପତ ଅସ୍ତ୍ର ଲାଭ କଲେ ଆମେ କୌରବ କୂଳକୁ ନିଧନ କରିପାରିବା, ନଚେତ ହେଇପାରିବ ନାହିଁ। ଏବଂ କୃଷ୍ଣ ସେତିକି ବେଳେ କଥା ଦେଇଥିଲେ, କହିଲେ ତମେ ଯାଉଛ ଯେ ଯଦି ଏଇ ତପସ୍ୟା ସମୟରେ କୌଣସି ନାରୀର ସହିତ, ନାରୀ ସହିତ ତମେ ଦେଖା ହେଲ, କୌଣସି ନାରୀର ହସ୍ତକୁ ତମେ ଧରିଲ ବା ନାରୀର ପାଣି ଗ୍ରହଣ କଲ, ତାହେଲେ ତମେ ପଥର ହେଇଯିବ। ବଡ଼ ଅଡ଼ୁଆ ହେଲା, କ'ଣ କରାଯିବ? କୃଷ୍ଣ ଠାକୁର ଚିନ୍ତା କଲେ, ମୁଁ ତାଙ୍କ ତପସ୍ୟାକୁ ଭାଙ୍ଗିବି କେମିତି? ମୁଁ ତ ତାଙ୍କୁ କହିଦେଇଛି ଏ କଥା, ମୁଁ ତାହେଲେ ଭାଙ୍ଗିବି କେମିତି? ଧରିଲେ ଗୋଟିଏ ରୂପ, ଗରୁଡ଼କୁ ରଖିଦେଲେ ଏବଂ ରୂପଟିଏ ଧରିଲେ, ଗୋଟିଏ ନବଗୁଞ୍ଜର ରୂପ। ନବଗୁଞ୍ଜ ରୂପ କେମିତିଆ? ନା ସ୍ୱଗଜ ବ୍ୟାଘ୍ରପଦ ନରକର ଚକ୍ରାୟୁଧ ବୃଷଭର ଚୂଳ ଲାଞ୍ଜଟେ ବ୍ୟାଳ, ସେ ଲାଞ୍ଜଟେ ବ୍ୟାଳ, ସିଂହ କଟି ଗାଭିରୁଦ ଶୁକଥଣ୍ଟ କେକି କଣ୍ଠ ଚରଣାୟୁଧ ମୁକୁଟ, ଏ ନବଗୁଞ୍ଜର ରୂପ ଧରି ହରି, ହେ ରୂପ ଧରି ହରି ଅର୍ଜୁନ ଆଗେ ପ୍ରକଟ। ନବଗୁଞ୍ଜର ରୂପକୁ ଧରିଲେ। ଆପଣମାନେ ତ ବୁଝିପାରୁଥିବେ ପଦ ଗୁଡ଼ିକ କେତେ ସାବଲୀଳ, ଆଉ ବୁଝେଇବା ଦରକାର ନାହିଁ। ଅଶ୍ୱ, ଗଜ, ବ୍ୟାଘ୍ର ଏ ତିନି ଜଣ ଯାକଙ୍କର ପାଦ ହେଲା ଏକ। ନରକର ଚକ୍ରାୟୁଧ, ନରକର ମାନେ ମଣିଷର ହାତରେ ଆୟୁଧ ଧରିଛନ୍ତି। ଦୁଇ, ବୃଷଭର ଚୂଳ, ବୃଷଭ ଚୂଳ। ତିନି, ଲାଞ୍ଜ ଅଟେ ବ୍ୟାଳ, ସାପ ଲାଞ୍ଜ। ଚାରି, ସିଂହ କଟି, ସିଂହର ଅଣ୍ଟା। ଗାଭୀ ହୃଦ, ଗାଈର ପେଟ। ପାଞ୍ଚ, ଚାରି ପାଞ୍ଚ ଛଅ ହେଲା। ଶୁକ ଥଣ୍ଟ କେକି କଣ୍ଠ, ଶୁଆର ଥଣ୍ଟ, ମୟୂରର କଣ୍ଠ। ଚରଣାୟୁଧ ମୁକୁଟ, ଚରଣାୟୁଧ ଅର୍ଥାତ କୁକୁଡ଼ାର ମକୁଟ। ଏ ନବଗୁଞ୍ଜର ରୂପ ଧରି ହରି ଅର୍ଜୁନ ଆଗେ ପ୍ରକଟ। ବିଭିନ୍ନ ପ୍ରକାର ଚାରିଆଡ଼େ ଚେଞ୍ଚା ରାବ କରିକିରି ବୁଲୁଛନ୍ତି ପ୍ରଭୁ। ଅର୍ଜୁନ ତପସ୍ୟାରୁ ସ୍ୱାଭାବିକ ଅବସ୍ଥାକୁ ଆସୁଛନ୍ତି ନିତ୍ୟକର୍ମ ଶେଷ କରିବା ପାଇଁ। ଏତିକି ବେଳେ ହଠାତ୍ ଦେଖିଦେଲେ, କହିଲେ ଏ ପର୍ବତରେ ତ ଏମିତିଆ ଜୀବଟିଏ ମୁଁ ଦେଖିନଥିଲି, ଏ ଜୀବ କିଏ?